କଷ୍ଟମର ଏବେ ଫୋନ୍ କରିଥିଲେ, ଏବେ ଯିମି, ଆମର ମୋର ଯିମୁ। ତା ଗାଡ଼ି କ'ଣ ଷ୍ଟାର୍ଟ ହେଉନି ହେଲା। ନେକ୍ସନ୍ ଆସିକି ଲାଗିଲା ହେଲା, ରାଜୁ ତାର ଭେକମ୍ ମାରୁଛି ଏପଟ। ନମସ୍ତେ, ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ welcome. ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦିନ ସାରା କିସ ହେଉଛି କିସ ନାହିଁ, ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ତ ସାଙ୍ଗମାନେ ଦେଖିବେ ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପଳେଇ ଆସେନି। କାଲି ଯେଉଁ ମେଘ, ମାନେ ରାତି ସାରା ମେଘ ହେଇଛି, ଆଜି ପୁରା ପାଗ ପୁରା ଅଲଗା ପ୍ରକାର, ପୁରା କାଉଁଳିଆ ପାଗ ହେଲା। ଆଉ ସକାଳ ସକାଳ ପଳେଇ ଆସିଛି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 9:20। ବହୁତ ଲେଟ୍ ହେଇଗଲା ବୋଲି ଭିଡ଼ିଓ ଆଉ ମାନେ ଚାଲୁ ମାନେ ଷ୍ଟାର୍ଟ କରିପାରିନଥିଲି, ତ ପଳେଇ ଆସିନି। ପାଗ କୋଉ ଭଳିଆ ହେଇଛି, ପୁରା କାଉଁଳିଆ ପାଗ କରିଛି ହେଲା। ଏପଟ ତାର ରାଜୁ ତାର ଟାଉଲ ଫାଉଲ ଶୁଖେଇ ଦେଇଛି। ଖରା ଖରିକି ଟିକେ ହେବ ଏଇଗୁଡ଼ା ସବୁ। ଯେହେତୁ ଦୁଇ ଜଣ ଅଛୁ, ତାକୁ ସବୁ କାମ କରିବାକୁ କହିଲେ ତାପରେ ପ୍ରେସର୍ ହେଇଯିବ। ତ ମୁଁ ସେଇଟା ଖରା ଖରି କରି ପାଣି ଫାଣି ମରା ହେବ। ଏ ଦୁଇଟା ଗାଡ଼ି ରହିଛି, ଯେଉଁଟା ମାନେ ସେଇଟାକୁ କଢ଼ା ହେବ ବାହାରକୁ। ଏମିତି ସବୁ କାମ ରହିଛି। ତା ପୂର୍ବରୁ ମୁଁ ଟିକେ ଷ୍ଟୋର୍ ରୁମ୍ର ଜିନିଷ କଢ଼ା ହେବ, କାଢ଼ିଦିଏ। ତାପରେ ଯିମି ଇଲେକ୍ଟ୍ରିକ୍ ରିଡ଼ିଂ ଟିକେ ଲେଖିକି ଆଣିବି ହେଲା। ଷ୍ଟୋର୍ ରୁମ୍ ଜିନିଷ କାଢ଼ିକି ଇଲେକ୍ଟ୍ରିକ୍ ରିଡ଼ିଂ ଟିକେ ଲେଖିକି ଆଣିନି ହେଲା। ତ ଏବେ ଟିକେ ଯିବା ଟିକେ। ହଁ, କ'ଣ କରିବା, ଏଇ ତ ଜୀବନ ଆଉ। ତ ସାମାନ ଟିକେ ଟାଙ୍କି ଖରାଖରି କରିକି, ଇନଭର୍ଟରଟା କାଲି ଜରି ଘୋଡ଼େଇକି ଯାଇଥିଲୁ, ଜରି ଘୋଡ଼ା ହେଇକି ରହିଛି। ତାକୁ ହେଉଛି ବାହାରକୁ କାଢ଼ିବା, କାଢ଼ିକି ସେଠିକି ରଖିଦେଇତେ ହେବ। ଆଉ ଗାଡ଼ିଟା କାଟ। ସାଙ୍ଗମାନେ, ଗାଡ଼ି ଏବେ କାଢ଼ି ଆଣି ଏପଟକୁ କାଢ଼ି ଆଣିନେ, ସେପଟେ ଟିକେ ଖରିକିକି ବାଜିଲା। ଏପଟକୁ ଗାଡ଼ିଟା କାଢ଼ି ଆଣିନି ତ ଟିକେ ଖରିକିବାକୁ ପଡ଼ିବ, ସେପଟେ ବି ଖରିକିବାକୁ ପଡ଼ିବ ହେଲା। ସଫାସୁତୁରା ନ କଲେ ଭଲ ଲାଗିବନି। ଆଁ କ'ଣଟା ଗଳେଇ ପକା ସେଇଠି, ସେଠି ଗଳେଇ ପକା। ଯୋଉ ସାଙ୍ଗମାନେ, ବର୍ଷା ପବନ ସବୁ ଉଡ଼ି ଯାଇଛି ହେଲା।
ଖରକା ଖରିକି ସରିଗଲା, ଟିକେ ପାଣି ଫାଣି ଟିକେ ଛିଞ୍ଚିଦେବା, କାମ ଖତମ। ବାକି ରହିଲା କଷ୍ଟମର ଗାଡ଼ି ଆସିନି, ଯାହା କାମ ହେବ। ତ ସାଙ୍ଗମାନେ, ପାଣି ବି ଛିଞ୍ଚି, ମାନେ ମେସିନ୍ ମଟର ମ୍ୟାନୁଆଲ୍ ଚଲେଇକି ଛିଞ୍ଚିଦେନି ହେଲା। କାମ ସରିଗଲା। ପିଲା ନ ରହିଲେ ଟିକେ ମାନେ ଏଇଭଳିଆ କାମ ପ୍ରେସର ପଡ଼ିବ। କ'ଣ କରିବ, ପିଲା ଆସିବା ପର୍ଯ୍ୟନ୍ତ ଏଇଭଳିଆ ଟିକେ କଷ୍ଟ କରିବାକୁ ପଡ଼ିବ, ଆଉ ନହେଲେ କିଛି ନୁହଁ। ଟିକେ 11:30 ହେଲାଣି, ଗୋଟେ ଗାଡ଼ି ଫାଡ଼ି ନାହିଁ, ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି ହେଲା। ତ ଦେଖିବା କିସ ହେଉଛି। ଆଜି ପୁରା ପାଗ ଭାଇ ବର୍ଷା ପାଗ ଭଳିଆ କରିକି ରଖିଛି। ଦୀପକ କୋଉଠି ଯାଇଥିଲା କି? ଆଇଲାଣି ଦୀପକ? ବ୍ୟାଗ ପୁରେଇ ନେଇକି ଆଚାର କରିବି, ଆଚାର କରିବା ପାଇଁ। ହଁ, କହିଲି କାଚ ଭୂଇଁଆ ଗୋଟେ ଆଣିଥାନ୍ତା। ସାଙ୍ଗମାନେ, ମୋ ରୁମ୍ ପାଖରେ ଯେଉଁ ଆମ୍ବ ଗଛରେ ମାନେ ଏତେ ଆମ୍ବ ହେଇଛି ହେଲା, ଆଉ ତାଙ୍କୁ ଆଣିକି ଦେଇଥିନି, କାଟି ଦେଇକି ଦେଇଥିନି ଆଚାର କରିକି। ଦେଖିବା କିସ, ଖରା ଟିକେ ଟିକେ ଏବେ ଆଇଲା। ଗୋଟେ ଟୋକାକୁ କେତେବେଳେ କହିନି ମୁଁ ଏଠି ମପ ମାରିଦେବୁ, କାଲି ବର୍ଷା ହେଇଥିଲା, ଯେଉଁ ପାଣି ସବୁ ପଶିଛି। ହୁଁ, ଆ କାମ ଦେଖ। ହୁଁ ହୁଁ ତାର ସେଟା ଆସିଲା। ଗାଡ଼ି ଫାଡ଼ି ସକାଳେ ଆସିନି। ଗୋଟେ ସେ ଯେଉଁ କାଲି ଯେଉଁ ପାର୍ସଲ ଆଣି ଦେଇନୁ, କାଲି ଯେଉଁ ପାର୍ସଲ ଆଣି ଦେଇନୁ, ସେଟା ଗାଡ଼ି ଇଞ୍ଜିନ୍ ଯେଉଁ ମୂଷା ଯାଉନି, ସେଇ ସେଟା ବିକ୍ରି ହେବା ପାଇଁ, ସେଟା ମରା ହବନି, କଷ୍ଟମରକୁ କହିକି ବିକ୍ରି ହେବ, ବୁଝିଲେ। ତ ସାଙ୍ଗମାନେ, ଆମେ ଗୋଟେ କେମିକାଲ ଆସିଛି ଏଠି ଆମର, ମାନେ ଦାମୀ ଦାମୀ ଗାଡ଼ି ଧରୁଛନ୍ତି, ମୂଷା ମାଙ୍କଡ଼ ସବୁ କଷ୍ଟମରଙ୍କର ମୂଷା ପ୍ରବଳ ହେଲା। ସେଥିପାଇଁ ଗୋଟେ ଆସିଛି ଗୋଟେ ସ୍ପ୍ରେ ଟାଇପ୍ର, ତିନିଟା ବ୍ରାଣ୍ଡର ଆଇଛି। କଷ୍ଟମର ଏବେ ଫୋନ୍ କରିଥିଲେ, ଏବେ ଯିମି, ନାନାର ମୋର ଯିମୁ। ତା ଗାଡ଼ି କ'ଣ ଷ୍ଟାର୍ଟ ହେଉନି ହେଲା। ତ ଯାଇ ଦେଖିବା ଗାଡ଼ି କିସ ପାଇଁ ଷ୍ଟାର୍ଟ ହେଉନି ହେଲା।
ଆଟା ଆଇছে।
இப்போ நான் பண்ணேன், ஸ்டார்ட் பண்ணேன், ஸ்டார்ட் ஆயிடுச்சு. பேட்டரி மாற்றிடலாம். சரி, நீ பைக் எடுத்துட்டு வா, ஒர்க் ஷாப் போயிடலாம்.
ହଁ, କତି ଯାଇଥିଲୁ, କିନ୍ତୁ ଗାଡ଼ି ତାଙ୍କ ବ୍ୟାଟେରୀ ଡାଉନ୍। ଗାଡ଼ି ନେଇକି ଆସୁଛି ଆନା, ବ୍ୟାଟେରୀ ଚେଞ୍ଜ ହେବ ହେଲା, ନୂଆ ବ୍ୟାଟେରୀ ଗୋଟେ ପଡ଼ିବ। କଷ୍ଟମର ସହ କଥା ହେଇକି ଆଇନୁ। କ'ଣ କ୍ରାଚ୍ ଫ୍ରାଚ୍ ହେଇଛି ବୋଧେ।
ஏன் அது கீழே கழட்டி விடு, இந்த ரெண்டு கழட்டி விடு. அடுத்த சைஸ் எடுத்து, அடுத்த சைஸ்.
10,000 ଆଣିବି, 10,000 8 9
கிட்டத்தட்ட 12 13.
ପେରିସ 12 13।
பெருசு பெருசு. கழட்டின ஸ்க்ரூ எங்கே இருக்கா?
ସାଙ୍ଗ।
அது லூஸ் விட்டாச்சுன்னா தான் போகும் பேட்டரி.
ହୁଁ,
பேட்டரி லாக் பண்ணியிருக்கான். 12 13 ஸ்பேனர் கொடு. 12 13.
ବ୍ୟାଟେରୀଟା ଲକ୍ ହେଇକି ରହିଛି। ବ୍ୟାଟେରୀଟା ଚେଞ୍ଜ କରିବାକୁ ପଡ଼ିବ ହେଲା। ଚେକ୍ କରୁନୁ, କିନ୍ତୁ ବ୍ୟାଟେରୀ ଚାର୍ଜ ଉଠଉନି। ଲାଷ୍ଟକୁ ଖୋଲିକି କାଢ଼ିବାକୁ ପଡ଼ିଲା।
ଚାର୍ଜ ଦେଲେ ହବନି ଆଉ।
ବ୍ୟାଟେରୀ ଚାର୍ଜ ବ୍ୟାଟେରୀ ଉଠଉନି।
ଏଠି ଇନଭର୍ଟର ଦେଲେ।
ଏବେ ଗାଡ଼ି ରେସ୍ ଦେଲା ବି ଉଠଉନି। ପକେଇ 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 ବନ୍ଦ ପକେଇ ଏଇ ଲକ୍। ତ ସାଙ୍ଗମାନେ, ବ୍ୟାଟେରୀ ଖୋଲି ଦେଇକି ରଖା ହେଇଛି ହେଲା, ନୂଆ ବ୍ୟାଟେରୀ ଆଣିକି ଲଗା ହବ। କ'ଣ କହିଥିଲା, କୋଉ ଭଳିଆ ପକେଇଦେ ବନରେ କହିଥିଲା, ଏକାଥର ବାସ୍ ଛଡ଼େଇବୁ। ଏଇ ଯାଉଛି ଖାଇଦେ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଖାଇତେ। ସେ ଗାଡ଼ିର ବ୍ୟାଟେରୀ ଏସା ଅର୍ଡ଼ର ଦିଆହେଲା, ଘଣ୍ଟେ 2 ଘଣ୍ଟା କି ତାର କେଉଁ ଆଜି ଆସିବ ଠିକ୍ ନାହିଁ ହେଲା। ବ୍ୟାଟେରୀ ଯଦି ଆଜି ଆସିଲା ଫିଟିଂ ହେବ। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଖାଇତେ। ଖାଇକି ଆସିଲା ପରେ ଦେଖିବା କିସ ହେଉଛି। ଟିକେ ପହଞ୍ଚିନି ହେଲା। ରାଜୁ ତାର ଏବେ ଗଲା ଖାଇତେ।
போட்டு திரும்ப
இங்கே வாட்டர் வாஷ் மட்டும்தான்.
ஆமாண்ணா, வாட்டர் வாஷும் மற்றது சர்வீஸும். சின்ன ஒயர் ஒன்று, ஒரு 0.5 ஸ்கொயர் ஒன்று இருந்துச்சு.
இங்கே இருக்கு.
கீழே எடுத்து தனியாக வச்சிருக்காரு.
இது எர்த்தில் இருந்துச்சுங்களா மெயின்லையா?
ஆனால் அது எர்த்தில்
அதில் தான் இருக்கு.
இதில் தானே?
மெயினில் தனியாக ஒரு செட்டோடு இருந்துச்சுன்னா எப்படி இருக்குது?
ம்.
எர்த்தில் மட்டும்தான் அது.
இது வேறு நட்டு இருந்துச்சா எக்ஸ்ட்ரா?
இதுலேயே போட்டுருங்கண்ணா. கழட்டி எடுத்து
இல்லை, அந்த வயரை இங்கே தான், இங்கே.
எங்கே?
இதா?
ம்.
கிரவுண்ட்லேடா இருந்துச்சு.
இல்லை, அதில் தான் மாட்டி இந்த ஸ்க்ரூவில்.
இதில் தான் இருந்துச்சா?
ஸ்க்ரூவில்.
அது வரைக்கும் வராதடா.
இதுலையா?
ஆமாம்.
கன்ஃபார்மா?
ஆமாம், அதில் தான் மாட்டி.
சார்ஜ் ஆகாமல் வோல்டேஜ் ஏற மாட்டேங்குதுண்ணா.
ஏறலையா?
ம், வேறு ரைஸ் பண்ணுறா. ஏய்,
ரேஸ் பண்ணுங்க.
ஏறலையாண்ணா?
சரி.
ரைஸ் பண்ணுறா. விட்டு விட்டு ரைஸ் பண்ணு.
விட்டு விட்டு அப் டவுன் பண்ணு.
இந்த ஒரு வாரம் கழட்டி விடணும். ஸ்டார்டிங்கில் இருக்கட்டும்.
நியூட்ரல் கழட்டி இருக்கணா?
ம். என்னங்க அது?
இல்லை, ரெண்டு பக்கம் ஒரே தான். இங்கே வைக்கணும் வோல்டேஜ்.
ஆ ஆ. திரும்பவும் இப்போ கரெக்டா?
ம்.
எடுக்கலையா? ரைஸ் பண்ணுங்க.
ரேஸ் பண்ணு.
இப்போ 13 வருது, 13 14 வருது. அப்படியே மைல்டாக ரைஸ் பண்ணி கொடுங்க. கொஞ்சம் கூட அப்படியே பண்ண சொல்லுங்க.
அப்படியே அப்படியே பண்ணு.
விட்டு விட்டு பண்ணாமல் அப்படியே பண்ண சொல்லுங்க.
ஆகலையாண்ணா? ஆகலை.
நான் ரைஸ் பண்ணி தரேன் பாருங்க. அது 13க்கு மேலே வருதான்னு பாருங்க. 13க்கு மேலே வந்தால் ஓகே தான்.
யாரு? ஓகே தானே?
அது
13 14 காட்டுதுண்ணா.
ஓ, அப்போ ஓகே.
மாறி மாறி வருதுண்ணா. நான் 14ல நிற்கல.
ஆ, அது அப்படிதான் வரும். கரெக்டாக தான் இருக்கு.
நான் ஒரு டைமுக்கு காயில் போடும்போது ஒன்றுமே ஆகலை. ஆஃப் பண்ணி போடு. அது பேட்டரி செக் பண்ணீங்களாண்ணா? பழைய பேட்டரி எடுத்து போனது?
இல்லை, அது என்ன செக் பண்ணல. பேட்டரி ரைஸ் ஆஃப் ஆயிடுச்சு. இல்லை, தெரியுதா? அது தெரியும். ஸ்டார்ட் பண்ணால்
போட்டு பாருங்க. இல்லை, ஸ்டார்ட் பண்ணதுக்கப்புறம்
பழைய பேட்டரி பாருங்க. பழைய பேட்டரி என்ன 13.
இல்லை, அவர் எடுத்துகிட்டு போயிட்டார்ல.
அதை எடுத்துகிட்டு போகிறது தானே, அதை கொண்டு போகிற பேட்டரி தான்.
ஹலோ,
சொல்லுங்க ப்ரோ. சரி சரி.
ஓகேண்ணா.
ଏବେ ବ୍ୟାଟେରୀ ଲାଗିଗଲା ହେଲା। ଏ ଯେଉଁ i20ଟା ରହିଛି, କଷ୍ଟମରକୁ ନେଇ ଦେଇ ଦେଇକି ଆସିବାକୁ ପଡ଼ିବ। ହେଲାଣି ବ୍ୟାଟେରୀ ୱାଶ୍ କରିବା ପାଇଁ ଗୋଟେ ବି ଗାଡ଼ି ଆସେନି। ଏଇ ଗୋଟେ ଗାଡ଼ିର ବ୍ୟାଟେରୀ ଖାଲି ପଡ଼ିଲା 7,000 ଟଙ୍କା। ସବୁ ଦେଖିବା ମାନେ ଆସିକି ଆଜି ଗୋଟେ ଦିନ ହେଲା, ଗୋଟେ ଗାଡ଼ି ଆସିନି। ବର୍ତ୍ତମାନ ଏଇ ଗୋଟେ ଏଇ ସାଥେ ଗୋଟେ ଗାଡ଼ି ଆସିଥିଲା, ତାର ଏୟାର କୁଲର ଫାଟିଯାଇଛି। ଆଉ ସେ ଗାଡ଼ି ତାର ଗଲା। ଏଇଟା ଟୋକା ଖାଇତେ ଯାଇଥିଲା 2ଟା ବେଳୁ, ଆଉଛି ବର୍ତ୍ତମାନ 3:40।
ହୋଟେଲ ବନ୍ଦ ହେଇଯାଇଥିଲା।
ଯାଇକି ହୋଟେଲ ସାଙ୍ଗରେ ଖାଇକି ଆସିଲି।
ଇସ୍।
ଆସିସାରିଲା ପରେ ଏବେ ଆସିକି ଘଣ୍ଟେ ଆସିଲି।
ଲକ୍ଷ୍ମୀ ହୋଟେଲ ଆଗରେ ଠିଆ ହେଇଛି, 50 ଟଙ୍କା ଖାଇବା ମିଲ୍।
କେତେ?
କେତେ?
100 ଟଙ୍କା।
ତମକୁ କିଏ ମାରୁଥିଲା? 50 ଟଙ୍କାରେ ମାନେ ମିଳୁଥିଲା ମିଲ୍, ଦୀପକ ଆଣି ଦଉଥିଲା।
ଆଉ ସେ ଯୋଉ ତୋ ରୁମ୍ ଯୋଉ ବାଟ ସେଇ ଯୋଉ ସେଇଟା।
ହଁ। କହିଲା 50 ଟଙ୍କା। ଖାନା ପଳେଇବ।
ପଳେଇବ।
ସେ ଗାଡ଼ିଟା ଦିଆ ହେଇତ ଯିବ, ଦେଇ ଦେଇକି ଆସିକି ଯିବ। ତ ସାଙ୍ଗମାନେ, ଗାଡ଼ିର କାମ ଧୁଆ ଧୁଇ ସରିଗଲା, ପଲିସ୍ ଫଲିସ୍ ହେଇଗଲା, କଷ୍ଟମର ନେଇକି ଗଲେ।
ଦେଖିଲୁ
ହଁ। ଗାଡ଼ି ଆଡ଼ଜଷ୍ଟ ନଗେଇ ଦେଉଛି, ପାଇପ୍ ସାଇଲେନ୍ସ ପାଇପ୍ ଦେଖୁଛି, ଚେକବା ନଗେଇଛି, ଭର ଭର ସାଉଣ୍ଡ ହେଉଛି। ତା କାମ ଧୁଆ ହେଇକି ଗଲା ହେଲା। କ'ଣ ବି ରହିଲା? କ'ଣ ଛାଡ଼ି ଦେଇଛି? କ'ଣ ବେଲୁନ ହେଇ ଆସିକି ରହିଛି, ତାର ଚାରିଟା ଟାୟାର ଚେଞ୍ଜ ହେବ। ହଁ, ଏ ଚାରିଟା ଟାୟାର ନୂଆ ଆସିଲା ବର୍ତ୍ତମାନ, ଚାରିଟା ଟାୟାର ଚେଞ୍ଜ ହେବ, ଅବସ୍ଥା ନାହିଁ। ଆଉ ୟାର ଏଠି ଭାଙ୍ଗି ହେଇଛି, ଉପୁଡ଼ି ବାହାରି, ସେଟା ପେଣ୍ଟ ହେବ। ଆଉ ଆଗ ପଟର ପେଣ୍ଟ କେଉଁଠି ସାଙ୍ଗମାନେ? ତ ସାଙ୍ଗମାନେ, ଏପଟ ଏଇ ଡେଣ୍ଟିଂଟା କଢ଼ା ହେବ ହେଲା। ଏଇଭଳିଆ ସବୁ କାମ ରହିଛି। ଏ ଗାଡ଼ି 7-8 ଦିନର କାମ ଆଉ ରହିବ ଏଇ ସାଥେ। ଆଉ ଗାଡ଼ିର ଦୁନିଆ କାମ ହେଲା। ଏମିତି ରଖିଦେଇକି ଗଲା, ସାଇଡ଼୍ କଲାନି, ଟିକେ ସାଇଡ଼୍ କରିକି ରଖିଦିଏ ଗାଡ଼ି। ମାନେ ଧୁଆ ଧୋଇ କଲାବେଳେ ଆଉ ଭିଡ଼ିଓ କରିପାରିନି ହେଲା। ମାନେ ଯେହେତୁ ଦୁଇ ଜଣ ଆଉ କଷ୍ଟମର ଅପେକ୍ଷା କରିବା ମାନେ କରୁନାହାନ୍ତି, ସେଥିପାଇଁ ମାନେ ଭିଡ଼ିଓ ମୋର ଏତେ କରିବାରେ ଏତେ ମାନେ ମନ ଲାଗୁନି, କାହିଁକିନା କାମ ଲେଟ୍ ହେଇଯାଉଛି। ସେତେବେଳେ ଦୁଇ ଜଣ ତିନି ଜଣ ଥିନୁ, କାମ ଟିକେ ଜଲ୍ଦି ହେଉଥିଲା, କାମ ଟିକେ ଜଲ୍ଦି ହେଉଥିଲା, କଷ୍ଟମର ବି 40 ମିନିଟ୍ ଭିତରେ ପଳେଇ ଯାଆନ୍ତି। ବର୍ତ୍ତମାନ ଆମେ 2 ଜଣ ଲାଗୁଛି, ଘଣ୍ଟାଏ ଲାଗୁଛି, 20 ମିନିଟ୍ ଅଧିକା ହେଲା ବି ରହୁନାହାନ୍ତି ହେଲା। ଦେଖିବା କିସ ହେଉଛି। ନେକ୍ସନ୍ ଆସିକି ଲାଗିଲା ହେଲା। ରାଜୁ ତାର ଭେକମ୍ ମାରୁଛି ଏପଟର। ଭେକମ୍ ମାର, ମୁଁ ଯାଉଛି ମ୍ୟାଟ୍ଟା ଧୋଇ ଦିଏ। ମ୍ୟାଟ୍ ଧୋଇ ଦିଏ। ଏଠି ମ୍ୟାଟ୍ ପଡ଼ିଛି, ମ୍ୟାଟ୍ ଧୁଆ ହବ ହେଲା।
ମ୍ୟାଟ୍ ଧୁଆ ଧୁଇ ସାରିକି ଶୁଖେଇ ଦେଇକି ଆସିନି। ମ୍ୟାଟ୍ ଶୁଖେଇ ଦେଇକି ପଳେଇ ଆସିନି। ରାଜୁ ତାର ଭ୍ୟାକ୍ୟୁମ୍ ମାରୁଛି। ମାରା ସରିଲା ପରେ ଗାଡ଼ି ନେଇକି ପୁରେଇମି ଆଉ ରେଞ୍ଜର। ମାନେ ଗାଡ଼ି ଏବେ ଧୁଆ ଧୁଇ ସରିଲା ହେଲା, ଏବେ ବାହାରକୁ କାଢ଼ିକି ନେଇକି ପୋଛିମି। ଆଉ ରାଜୁ ତାର ପ୍ରେସର ମାରୁଛି। ବାହାରକୁ କାଢ଼ି ଆଣି ପୋଛାପୋଛି କରିସାରେ। ମାନେ ସେ ଗାଡ଼ି ଏବେ କାମ ସରିଲା, କଷ୍ଟମର ନେଇକି ଯାଉଛନ୍ତି। ଆଉ ଗୋଟେ ସ୍କୁଟି ନାଗିଛି ହେଲା, ସ୍କୁଟି ଏପଟ ରାଜୁ ତାର ପାଣି ମାରୁଛି। ମରା ସଇଲା, ଫେଣ ମାର। ହୁଁ, ପ୍ରେସର ଖୋଲ। ଆଗେ ଟିକେ ଟିକେ ମାରିଦେ, ବାସ୍ ବାସ୍। ଆଗ ଚକା ବୁଲେଇ ଦେ, ଚକା ବୁଲେଇ ଦେ। ଗ୍ଲୋଭ୍ସ ନେଇକି ଆସ। ଟିକେ ଏବେ କାମ ସରିଗଲା ତାଙ୍କର। ଏଇ ଯେଉଁ ବିଲ୍ଡିଂ ଦେଖାଯାଉଛି, ଏ ବିଲ୍ଡିଂରୁ ଆସି ନେବା ପାଇଁ ଦେଇଦେଇକି ଯାଇଥିଲେ। ଗାଡ଼ି ଫାଡ଼ି ଆଉ ଏବେ ନାହିଁ। ସେ ଯେଉଁ ବେଲୁନଟା ଆସିଥିଲା, ତାଙ୍କ ଟାୟାର ହେଇ ରହିଛି। ସେ କଷ୍ଟମର ସେ ହେଉଛି ଆମ ମାଡ଼ୁଆଳି ଭାଇ। ସେ କାଲି ଘରକୁ ଯିବେ, ଗାଡ଼ି ଦେଇ ଦେଇକି ଯିବେ କାଲିକି। ଆଉ ଗାଡ଼ି ସେଥିପାଇଁ ଆଜି ଇସା ନେଇଗଲେ, କାଲି ସକାଳେ ଗାଡ଼ି ଦେଇ ଦେଇକି ଯିବେ। ଆସିକି ଡ୍ୟୁଟିରୁ ମାର୍କେଟ ଟିକେ ଯାଇଥିଲି, ପରିବା ପତ୍ର ଟିକେ ଅଣା ହେଲା, ହେଲା କି। ତ ଭିଡ଼ିଓ ଆଜି ମାନେ ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।